ଯିଏ ବିଜନେସ୍ କରୁଛି ତାକୁ ଲୋକମାନେ ଝିଅ ଦେବା ପାଇଁ ଏଗ୍ରି ଅଛନ୍ତି, ଚାକିରିଆଙ୍କୁ ନୁହେଁ। ତାର ରିଜିନ୍ଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ହ୍ୟୁମାନ ସାଗରଙ୍କର ତାଙ୍କ ପତ୍ନୀଙ୍କ ଭିତରେ ଯେଉଁ ଝଗଡ଼ା ହେଇଛି, ଏ ଯେଉଁ ଆରୋପ ପ୍ରତ୍ୟାରୋପ, ଯେଉଁ କେସ୍ କଚେରୀ, ଯେଉଁ ମିଡ଼ିଆର ଏଇସବୁ ଜିନିଷ ଚାଲିଛି, ଯଦି ମୂଳରୁ ଚୂଳ ପର୍ସା ଦେଖିବେ, କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ବାସ୍ନା ହେବ, ଏଇଟା ଗୋଟେ ଡାହା ମିଛରେ ଗୋଟେ କମ୍ପ୍ଲେନ୍ଟେ କରାଯାଇଛି। କାହିଁକି ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମରୁ ତାଙ୍କ ନାଁରେ କମ୍ପ୍ଲେନ୍ ହେଲା। ଏଇଟା ହେଉଛି ପ୍ରଥମ ଘଟଣା ହେଉଛି ବିବାହର 7 ବର୍ଷ 8 ବର୍ଷ ଗଡ଼ିଗଲାଣି, ତାଙ୍କର ଗୋଟେ କୁନି ଛୁଆଟେ ଅଛି। ଆଟଲିଷ୍ଟ ତାଙ୍କ ସ୍ତ୍ରୀ କିମ୍ବା ତାଙ୍କର ସ୍ୱାମୀ ଯଦି ସେ ପ୍ରକୃତ ନିର୍ଯାତନା ଦେଉଥାନ୍ତି, ଆଟଲିଷ୍ଟ 2 ଜଣ ଯାକ ସେଇ ଛୁଆଟିର ମୁହଁକୁ ଚାହିଁକିରି ସାଇଲେଣ୍ଟ ରହିବା କଥା, ପ୍ରଥମ ଜିନିଷ। କାହିଁକି କାଲି ମନେକର ଦେଖନ୍ତୁ, ଗୋଟେ ପରିବାରର ଘର ଭିତରର କଥାଟା ଯେତେବେଳେ ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଇଯାଉଛି, ନିଲାମ ହେଇସାରିଲା ପରେ ରିଷ୍ଟୋରେସନ୍ ଅସମ୍ଭବ, ଯେଉଁଟା ମୁଁ ନୁହଁ, ମାନ୍ୟବର supreme court Arnesh Kumar versus state of Bihar 8 volume 8 page number, ସେଥିରେ ମାନ୍ୟବର ସୁପ୍ରିମ 273, ସରି 273ରେ ମାନ୍ୟବର ସୁପ୍ରିମକୋର୍ଟ ତାରେ ପୁରା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ଯେଉଁ ପର୍ଟିକୁଲାର ଘଟଣାଟି ଯେତେବେଳେ ଦେଖିବେ, ପ୍ରଥମ ଅଭିଯୋଗ ମୋତେ ଧର୍ମାନ୍ତରୀକରଣ କରାଯାଉଥିଲା। ତାଙ୍କ ମା ଯେତେବେଳେ ଦେଖେଇଦେଲେ ଯେ ନାଇଁ ନାଇଁ, ଘର ଭିତରେ ଗୋଟେ ଠାକୁର ପୂଜା ପାଇଁ ବ୍ୟବସ୍ଥା ରହିଥିଲା, ଜଗନ୍ନାଥଙ୍କୁ ପୂଜା କରାଯାଉଥିଲା, ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ପୂଜା କରାଯାଉଥିଲା, ପୂଜା ଅର୍ଚ୍ଚନା ହେଉଥିଲା, ଆହା କି ସୁନ୍ଦର ଠାକୁର ଘର ତାଙ୍କର, ଯେଉଁ ଯେତିକି ତାଙ୍କର ହେଉଥିଲା ତ ଅତି ସୁନ୍ଦର ଭାବରେ ଅଛି ସେ ଠାକୁର ଘର, ଧର୍ମାନ୍ତରୀକରଣ କଥା କେଉଁଠୁ ଆସିଲା? ତାପରେ ଜେନେରାଲି ସେମାନେ ହେଉଛନ୍ତି ଆଗଧାଡ଼ିର ଲୋକ। ଦ୍ୱିତୀୟ ଜିନିଷକୁ ଆସନ୍ତୁ, ମୋତେ ତାଙ୍କୁ କୁହାହେଲା 10 ଲକ୍ଷ ଟଙ୍କା ମୋତେ ଯୌତୁକ ପାଇଁ ମାଗୁଥିଲେ। ଏଇ ଯେ ଟ୍ରୁ ହେବ, ଏଇଟା is it possible? ଆପଣ ଦେଖନ୍ତୁ, ହ୍ୟୁମାନ ସାଗରଙ୍କର ଅଲ୍ଟରନେଟ୍ କିଏ ଆଉ ଓଡ଼ିଶାରେ ଗୋଟେ ଅଛି କି? ମୋତେ ତ କାହିଁ ଦେଖାଯାଉନାହାନ୍ତି, ମୁଁ ତ କାହିଁ ଦେଖିପାରୁନି। ଯଦିଓ ସେ ମୋ ମାଉସୀ ପୁଅ ଭାଇ ନୁହଁ କି ମାଉସୀ ଝିଅ ଭଉଣୀ ସେ ନୁହନ୍ତି, ମୋତେ ତାଙ୍କର ଅଲ୍ଟରନେଟ୍ କେହି ଦେଖାଯାଉନାହାନ୍ତି। ଯଦିଓ କେଉଁ ଭିତରେ କିଏ ଥିବେ ବଣମଣି ଭଳି ରହିଯାଇଛନ୍ତି, କିନ୍ତୁ ଲୋକଲୋଚନକୁ ଆସିନି, ତେଣୁ ଆମେ ଦେଖିନୁ, ଆମେ ଦେଖିପାରୁନୁ। ତାଙ୍କର ସେ ତାଙ୍କର କ୍ୟାରିୟର, ମୋର ସେ ବନ୍ଧୁବାନ୍ଧବ ନୁହଁ, ସେ ତାଙ୍କ ବାଟରେ ସିଏ ମୋ ବାଟରେ, ମୋତେ ସେ ଜାଣନ୍ତି ନାହିଁ, କିନ୍ତୁ ତାଙ୍କର ଗୀତ ଗୁଡ଼ିକ ମୋତେ ଭଲ ଲାଗେ, ମୁଁ ତାଙ୍କୁ ଶୁଣେ, ମୋତେ ଭଲ ଲାଗେ। ମୁଁ ଖାଲି ନୁହେଁ, ସାରା ଭାରତ ନୁହେଁ, ସାରା ବିଶ୍ୱରେ କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକଟି ଓଡ଼ିଆ ତାଙ୍କର ଗୀତଟି ଶୁଣନ୍ତି। କିଏ ତାଙ୍କୁ ଭଲ ପାଉ, କିଏ ଖରାପ ପାଉ, କିନ୍ତୁ ତାଙ୍କ ଗୀତଟି ଭଲ ଲାଗେ, that's all. ମ୍ୟୁଜିକ୍ର ଯଦି କରିବେ, ତାଙ୍କ ସ୍ତ୍ରୀ ବି ଯାଇ ସେଇଟା ଜାଣିଛନ୍ତି, ଯେଉଁଥିପାଇଁ ସେ ଆଟ୍ରାକ୍ଟ ହେଇଛନ୍ତି, ତାଙ୍କ ପାଇଁ ମ୍ୟାରେଜ୍ କରିଛନ୍ତି, ତାଙ୍କର ଗୀତରେ ସେ ଆଟ୍ରାକ୍ଟ ହେଇଛନ୍ତି, ତାଙ୍କ ସାଙ୍ଗେ ତାଙ୍କ ପ୍ରେମ ହେଇଛି, ଭଲ ପାଇବା ହେଇଛି, ତାପରେ ମ୍ୟାରେଜ୍ କରିଛନ୍ତି। କିନ୍ତୁ ଯଦି ତୁମର ଭଲ ପାଇବା ତାକୁ ଥିଲା 7 ବର୍ଷ ପୂର୍ବରୁ, ଆଜି କ'ଣ ଭଲ ପାଇବାଟା ଦୂରେଇଗଲା? ଯଦି ସେ ତୁମକୁ ନିର୍ଯାତନା ଦେଲେ, ତୁମକୁ ଟର୍ଚର କଲେ, ସବୁ କଲେ, ତୁମେ ଥରେ ଚିନ୍ତା କରିବା ଦରକାର ଯେ ତୁମେ ଯଦି ଯାଇକରି ଗୋଟେ ଥର କମ୍ପ୍ଲେନ୍ କରିଦେଲ ପୋଲିସ ଷ୍ଟେସନରେ, ଯେତେବେଳେ ତୁମର ସ୍ୱାମୀ ଜଣେ ଜେନେରାଲ ପବ୍ଲିକ ନୁହନ୍ତି, ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ତାଙ୍କୁ ମାନେ ସାରା ବିଶ୍ୱରେ ରହୁଥିବା ଓଡ଼ିଆ, କୋଣ ଅନୁକୋଣରେ ରହୁଥିବା ଓଡ଼ିଆ କେଉଁଠି ନା କେଉଁଠି ଜାଣିଛନ୍ତି। ସେ ବିବାଦୀୟ ପୁରୁଷ ହୁଅନ୍ତୁ କିମ୍ବା ସେ ଅବିବାଦୀୟ ଯାହା ବି ହେଇଥାନ୍ତୁ, ଲୋକ ତାଙ୍କୁ ଜାଣିଛନ୍ତି। ଯେତେବେଳେ ଆପଣ କମ୍ପ୍ଲେନ୍ଟା କରିଦେବେ, କରିଦେଲା ମାନେ ସମସ୍ତ ମିଡ଼ିଆ ହାଉସ୍ ଠାରୁ ଆରମ୍ଭ କରି ଗୋଟେ ସେକେଣ୍ଡ ଭିତରେ ସେ ଯେଉଁ ଦୀର୍ଘ ବର୍ଷ ଧରି ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ନାଁଟା କମେଇଛନ୍ତି, ସେଇଟା ସାଙ୍ଗେ ସାଙ୍ଗେ ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଇଯିବ। ସେଇଟା ମଧ୍ୟ ଆପଣ ଚିନ୍ତା କରିକି ଯାଇଛନ୍ତି ପୋଲିସରେ ଏଫଆଇଆର୍ କପି କମ୍ପ୍ଲେନ୍ କରିବା ପାଇଁ। ଯଦି ଏଭଳି ଗୋଟେ କମ୍ପ୍ଲେନ୍ଟେ କରିଛନ୍ତି, ଆପଣ ଭାବୁଛନ୍ତି ଆଉ ରିଷ୍ଟୋରେସନ୍ ହେବ? ତାପରେ ମଧ୍ୟ ଆପଣ ଯଦି ଦେଖିବେ, କାଲି ମୁଁ ତାଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲି, ତାଙ୍କର ମିଡ଼ିଆରେ ଦେଖୁଥିଲି, ତାଙ୍କ ମାଆଙ୍କର ଷ୍ଟେଟମେଣ୍ଟ ହେଉ, ହ୍ୟୁମାନ ସାଗରଙ୍କ ଷ୍ଟେଟମେଣ୍ଟ ହେଉ, ସେମାନେ ଆଜି ମଧ୍ୟ କହୁଛନ୍ତି ଯେ ନାଇଁ, ଯାହା ହେଲାଣି ହେଲାଣି, ସେଗୁଡ଼ାକ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ, ମୋ ସ୍ତ୍ରୀ ମୋ ଛୁଆ ମୋ ଘରକୁ ଫେରି ଆସିବା ଦରକାର। ଆରେ ସେଠି ପରେ ଆପଣ ଗୋଟେ ଚିନ୍ତା କରୁନାହାନ୍ତି, ଲୋକମାନେ ଆମ ଓଡ଼ିଶାର ଲୋକମାନେ କହନ୍ତି ଯେ ଗୋଟେ ଚାକିରିଆ ହେଲେ ଖାଲି ଝିଅଟାକୁ ଦେବେ, ନହେଲେ ବିଜନେସମ୍ୟାନକୁ ଦେବେନି। କିନ୍ତୁ ବମ୍ବେରେ ଆପଣ ଦେଖନ୍ତୁ, ବାହାର ଷ୍ଟେଟ୍ ଗୁଡ଼ାକୁ ଦେଖନ୍ତୁ, ଯିଏ ବିଜନେସ୍ କରୁଛି ତାକୁ ଲୋକମାନେ ଝିଅ ଦେବା ପାଇଁ ଏଗ୍ରି ଅଛନ୍ତି, ଚାକିରିଆଙ୍କୁ ନୁହେଁ। ତାର ରିଜିନ୍ଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। Those who are businessman, ଆପଣ ଦେଖନ୍ତୁ, ମୁଁ ମନେକର ଓକିଲାତି କରୁଛି, ସକାଳ 8ରୁ ମୁଁ ଆସିକି ଏଠି ବସୁଛି ଯେ ରାତି 10, 11, 12 ପର୍ଯ୍ୟନ୍ତ ମୋର ପାଠ ପଢ଼ିବି, କେଉଁଠି ରାତି 3ଟା ପର୍ଯ୍ୟନ୍ତ ଏଠି ପଢ଼ିବି, ମୋତେ କଥା କହିବାକୁ ବେଳ ନାହିଁ। ଏତେ ଆମେ ବିଜି ଲାଇଫ୍ ଆମର ମେଣ୍ଟେନ୍ କରୁଛୁ। ଆମେ ଘର କଥା କ'ଣ, ଆମ ଘରେ ପରିବା କେଉଁଠୁ ଆସୁଛି, କେଉଁଠି ଇଲେକ୍ଟ୍ରିକ୍ ବିଲ୍ କାହାକୁ ଦିଆହେବ, କେଉଁଠି ପାଣି ବିଲ୍ ଦିଆହେବ, ଆମେ ଦେଖିବାକୁ ସମୟ ନାହିଁ। ଆମେ ଏତେ ୱାର୍କ ଲୋଡ଼ ରହୁଛୁ। ହ୍ୟୁମାନ ସାଗର ମଧ୍ୟ ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏ 24 ଘଣ୍ଟା କେଉଁଠି ଷ୍ଟୁଡ଼ିଓରେ ଗୀତ ବୋଲିବେ, କେଉଁଠି ଆରେଞ୍ଜମେଣ୍ଟ ହେବ, କେଉଁଠି ଗୀତ ବାହାରିବ, କେଉଁଠି ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ତାଙ୍କ ଲାଇଫ୍ ସାଙ୍ଗରେ ଏତେ ବିଜି ସେ ରହୁଛନ୍ତି। ଏବଂ ଦ୍ୱିତୀୟ ଜିନିଷ, ତାଙ୍କର ମା, ମନେକର ତାଙ୍କ ମା ଜଣେ ଚାକିରି କରିଛନ୍ତି, ଯାହା ମୁଁ ଶୁଣୁଥିଲି, ସେ ତ ତାଙ୍କର ସେ ବାହାରେ ରହୁଛନ୍ତି, ଏଠି ରହିଲା କିଏ? ଏଠି ତାଙ୍କୁ ତମ ନିର୍ଯାତନା ଦେଲା କିଏ? ମୁଁ ନିର୍ଦ୍ଦୋଷ ଆଉ ଦୋଷୀକେ କାହାକୁ ଆଲୋଚନା କରିବାର ମୋ ପାଖେ କାପାସିଟି ନାହିଁ। ଆଜ୍ ଏ ଲେମ୍ୟାନ୍, ମୁଁ ଜଣେ ସାଧାରଣ ବ୍ୟକ୍ତି, ସାଧାରଣ ବ୍ୟକ୍ତି ଭିତରେ ଏହା ମୁଁ କହିପାରିବି ଯେ ଗୋଟିଏ ଯଦି ଆମ ବାପ ମା ଆମକୁ ଜନ୍ମ କରିଛନ୍ତି, ସେ ଆମ ପାଇଁ ଚଲତା ଫିରତା ଭଗବାନ। ଆମେ ତାଙ୍କ ସାଙ୍ଗେ ଆମର ଘରେ ଝଗଡ଼ା ହେଉନି? ମୁଁ ତ ବାପା ମାଆଙ୍କ ସାଙ୍ଗେ ମୋର ଝଗଡ଼ା ହେଉନି? ହେଉଛି। ଭାଇ ଭଉଣୀ, ଗୋଟିଏ ମା ପେଟରୁ ଆମେ ଜନ୍ମ ହୋଇଥିବା ଭାଇ ଭଉଣୀ, ତାଙ୍କ ଭିତରେ ଆମର ଭିତରେ ମିଶ୍ରଣ ଶ୍ରେଣୀ ହେଉନି? ପାଟିତୁଣ୍ଡ ହେଉଛି। ପୁଣି ଆଉ 8 ଦିନ ପରେ ଯୋଡ଼ା ତୋଡ଼ା ଆଉ ଥରେ ଭାଇ ଭଉଣୀ।
ସ୍ୱାମୀ ସ୍ତ୍ରୀ ଭିତରେ ସେଇଥିପାଇଁ ଗାଁର ଲୋକମାନେ, ଗାଁ ଗହଳିର ଲୋକମାନେ କୁହନ୍ତି, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଝଗଡ଼ାଟା ସକାଳ ପାଇଲା ବେଳକୁ ରେଡ଼ି, ଯଦି ରାତି ଝଗଡ଼ା ଯଦି ହେଇଥିବ ସକାଳକୁ ରେଡ଼ି। ତାର ମାନେ ହେଉଛି ସେୟା ଯେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ବେଶୀ ସମୟ ପାଇଁ ତିଷ୍ଠିକି ରହେନି। ଜଣେକୁ ଆପଣଙ୍କୁ ସରେଣ୍ଡର କରିବାକୁ ପଡ଼ିବ, ଆଇଦର ସ୍ତ୍ରୀ ହେଇଥାଉ କିମ୍ବା ସ୍ୱାମୀ ହେଇଥାଉ। ତେଣୁ ଯେଉଁ ଦୀର୍ଘ ବର୍ଷ ଧରି 2011 ମସିହାରୁ ଆର ଉପରେ ମୁଁ ରିସର୍ଚ୍ଚ କରୁଛି, ମୁଁ ଗୋଟିଏ ଜିନିଷ ଆଦରୁ ଭାବି ମାନେ ରିସର୍ଚ୍ଚ କରି ବାହାରିଛି, କାହାକୁ କଷ୍ଟ ଦେଇପାରେ, ଅନ୍ଧ ସ୍ତ୍ରୀ ଏବଂ କାଲା ସ୍ୱାମୀ, ଏ ଜିନିଷ ଜଣେ ଯଦି ମେଣ୍ଟେନ୍ କରିକି ଚାଲିଲା, ତାହେଲେ ଆଉ କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଅନ୍ଧ ସ୍ତ୍ରୀ କ'ଣ? ସ୍ୱାମୀର କିଛିଟା ଦୋଷକୁ, ଯେହେତୁ ସେ ବାହାରେ ବୁଲୁଛି, କାମ କରୁଛି, ଖଟି ଖଟି ଘରକୁ ଫେରୁଛି, ସେ ବିଭିନ୍ନ ପ୍ରକାର ମେଣ୍ଟାଲ ଟେନସନ୍, ଆପଣ ଦେଖୁଛନ୍ତି ଆମେ କେତେ ଟେନସନ୍ ନେଇ ଘରକୁ ଫେରୁଛୁ। ଯଦି ବାଇଚାନ୍ସ ଗୋଟେ କେଉଁଠି କ'ଣ କହିଦେଲା, ଗୋଟେ କାହା କ'ଣ କରିଦେଲା, କ'ଣ ଗୋଟେ ଭୁଲଟେ କରିଦେଇଛି, ଅନ୍ଧ ସ୍ତ୍ରୀ ଅର୍ଥାତ୍ ସ୍ତ୍ରୀ ତା ଆଖି ମୁଜିଦେବାକୁ ପଡ଼ିବ ସେଇ ସମୟରେ, ମୋ ସ୍ୱାମୀ ଟିକେ ବୁଝିଦେବ, କିଛି ନ ଜାଣିଲା ଭଳିଆ ଥିବ। କାଲା ସ୍ୱାମୀ ମାନେ କ'ଣ? ଆପଣ ଯେତେବେଳେ ଘରକୁ ଫେରୁଛନ୍ତି, ଯେତେବେଳେ ସ୍ତ୍ରୀ ଆପଣଙ୍କ ସାଙ୍ଗେ କେଚେରେ କେଚେରେ ଆରମ୍ଭ କରୁଛି, ସକାଳୁ ସମସ୍ତେ ଉଠିବା ପୂର୍ବରୁ ଯେଉଁ ଲୋକଟା ଘର ଉଠିକି ଘର ଓଳାଏ, ସିଏ ହେଉଛି ଘରର ସ୍ତ୍ରୀ ଆଉ ଘରର ଲକ୍ଷ୍ମୀ। ସମସ୍ତେ ଶୋଇ ସାରିଲା ପରେ, ଯିଏ ଖାଇସାରିଲା ପରେ, ଯିଏ ଖାଏ, ସମସ୍ତଙ୍କର ବାସନ ମାଜି ସାରିଲା ପରେ, ଅଇଁଠା ବାସନ ଧୋଇ ସାରିଲା ପରେ ଯିଏ ମାଜିକିରି ଖାଏ, ସିଏ ହେଉଛି ଘରର ଲକ୍ଷ୍ମୀ, ସିଏ ହେଉଛି ଘରର ପତ୍ନୀ, ସିଏ ହେଉଛି ଘରର ମା। ତେଣୁ ସେ ଟୋଟାଲ ସବୁ ରେସ୍ପନ୍ସିବିଲିଟି ଘରର ମା, ଘରର ଲକ୍ଷ୍ମୀ, ସେ ସମସ୍ତ ରେସ୍ପନ୍ସିବିଲିଟି ଯିଏ ଗ୍ରହଣ କରିପାରେ, ଦୁହିତା ଦୁଇ କୂଳକୁ ହିତ, ନହେଲେ ଦୁଇ କୂଳକୁ ପିତା। ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍, ଏ ଗୋଟେ ପଟେ ତାର ସ୍ୱାମୀଙ୍କର ପରିବାର ସମସ୍ତେ ଏଗ୍ରି ଅଛନ୍ତି। ଆଜି ମଧ୍ୟ ଆମେ ଆମର ଛୁଆ, ମୋର ଘରର ଯେଉଁ ଛୁଆଟିକି, ମୋର ଘରର ଯେଉଁ ବୋହୂ, ଆମ ଘରର ଯେଉଁ ସ୍ତ୍ରୀ, ଏ ତାଙ୍କୁ ଆମେ ନେବାକୁ ଏବେ ବି ପ୍ରସ୍ତୁତ। କିନ୍ତୁ ଅନ୍ୟପଟେ ଦେଖନ୍ତୁ ତାଙ୍କର ପରିବାର ଲୋକମାନେ କ'ଣ କହୁଛନ୍ତି, ସେଠିକି ଆଉ ଯାଇକି ହେଇପାରିବନି, ଆଉ ଅସମ୍ଭବ। What is this?